ଆଜ୍ଞା ନମସ୍କାର। ଏଇ ଅଟ୍ରି ବାଘମାରି, ଯୋଉଠି ପ୍ରଭୁ ହଟକେଶ୍ୱରଙ୍କ ମନ୍ଦିର ଅଛି, ଏହା ଏକ ପ୍ରସିଦ୍ଧ ମନ୍ଦିର, ଯାହା ଏଇଠି ଆପଣମାନେ ଯାହା ମନସ୍କାମନା କରନ୍ତି ତାହା ପୂର୍ଣ୍ଣ ହୁଏ। ତାହେଲେ ଆପଣମାନେ ଦେଖନ୍ତୁ ଆଜି ବାଘମାରି ହଟକେଶ୍ୱର ମନ୍ଦିର। ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା। ଆଜି ଆମେ ପ୍ରଭୁ ପ୍ରଡକ୍ସନ ନ୍ୟୁଜ୍ ତରଫରୁ ଆଜି ପହଞ୍ଚି ଯାଇଛୁ ବାଘମାରି ହଟକେଶ୍ୱର ମନ୍ଦିର ଆପଣଙ୍କ ପାଖରେ। ଆମର ଆଜି ସୌଭାଗ୍ୟ। ତ ଆଜ୍ଞା, ଆପଣଙ୍କ ନାଁଟା ପରିଚୟ ଟିକେ କୁହନ୍ତୁ।
ରଞ୍ଜନ କୁମାର ମହାପାତ୍ର, ଟ୍ରଷ୍ଟ ବୋର୍ଡ, ହଟକେଶ୍ୱର ମନ୍ଦିର, ଅଟ୍ରି।
ଏଇ ପ୍ରଭୁଙ୍କ ମହିମା ବିଷୟରେ ଆପଣ ଟିକେ ଆମକୁ କୁହନ୍ତୁ।
ହଟକେଶ୍ୱରଙ୍କ ବହୁତ ମହିମା ଅଛି। ଆମର ଅଷ୍ଟାଦଶ ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି। ଯେତେବେଳେ ବ୍ରହ୍ମା ସୃଷ୍ଟି ସର୍ଜନା କଲେ, ସେତେବେଳେ ସିଏ ହାଟକେଶ୍ୱରଙ୍କୁ ଅନୁରୋଧ କଲେ ଯେ ସୃଷ୍ଟି ସର୍ଜନାରେ ତାଙ୍କୁ ସାହାଯ୍ୟ କରିବା ପାଇଁ। ସେତେବେଳେ ମା ଭବାନୀକି ଧରି ଏଠି ହଟକେଶ୍ୱର ଏଠି ବିହାର କରୁଥିଲେ। ଏବଂ ଏଇଟା ହେଉଛି ଏକାମ୍ର କାନନ, ଯେଉଁଟାକି ଆମର ଭୁବନେଶ୍ୱର ଠାରୁ ଏବଂ ଆମର କଣ୍ଟିଲୋ ନୀଳମାଧବ ପର୍ଯ୍ୟନ୍ତ ଏଇଟା ହେଉଛି ଏକାମ୍ର କ୍ଷେତ୍ର। ଏବଂ ଏକାମ୍ର କ୍ଷେତ୍ରରେ ବ୍ରହ୍ମଦେବ ତାଙ୍କୁ ରହିବା ପାଇଁ ଏଠି ପ୍ରତିଷ୍ଠା କଲେ ହଟକେଶ୍ୱର ମହାଦେବଙ୍କୁ। ଏବଂ ଯେତେବେଳେ ଆମର ଏଇ ଉଷ୍ମ ପ୍ରସ୍ରବଣ ପାଖରେ ଗୋଟେ ହାଟକି ବୋଲି ଗୋଟେ ନଦୀ ବହିଯାଉଛି ଏବଂ ଅଗ୍ନି ଏବଂ ବାୟୁଙ୍କ ସଂସ୍ପର୍ଶରେ ସେଠି ପାଣି ଭିତରୁ ବାହାରିକି ଉପରକୁ ଆସୁଛି।
ନନା, ତେଣୁ ବଡ଼ ଖୁସି ତ ଲାଗୁଛି। ପ୍ରଭୁଙ୍କ ମହିମା ମାନେ ପ୍ରଭୁଙ୍କ ମହିମା ଏମିତି ମହିମା ଯାହାକୁ ଆପଣ ସୁନ୍ଦର ଭାବରେ ବର୍ଣ୍ଣନା କରିପାରିବେ। ଆଉ କ'ଣ କୁହନ୍ତୁ ନନା?
ଆମର ସଂସ୍କୃତ ଭାଗବତରେ ବର୍ଣ୍ଣିତ ଅଛି, ଯେତେବେଳେ ବ୍ରହ୍ମଦେବ ସୃଷ୍ଟି ସର୍ଜନା କଲେ, ସେ ଏକାଦଶ ରୁଦ୍ରଙ୍କୁ ଆବାହନ କଲେ ଯେ ତାଙ୍କୁ ଏଇ ସୃଷ୍ଟି ସର୍ଜନାରେ ସାହାଯ୍ୟ କରିବା ପାଇଁ। ସେତେବେଳେ ଅଗ୍ନି ଏବଂ ବାୟୁଦେବଙ୍କ ସଂସ୍ପର୍ଶରେ ଆମର ଯେଉଁ ଅଟ୍ରି ଉଷ୍ମ ପ୍ରସ୍ରବଣ ଅଛି, ସେଠାରୁ ବିତଳରୁ ବାହାରିକି ଅଗ୍ନିଦେବ ଏବଂ ବାୟୁଦେବ ଏଇ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସେଠାରେ ଉପସ୍ଥିତ ଅଛନ୍ତି। ତେଣୁ ଅଟ୍ରି ଉଷ୍ମ ପ୍ରସ୍ରବଣ କରରେ ଯେଉଁ ନଦୀଟି ବହିଯାଉଛି, ତାର ନାମ ହେଲା ହାଟକୀ ନଦୀ। ସେଇ ନଦୀର ଜଳକୁ ଅଗ୍ନିଦେବ ଏବଂ ବାୟୁଦେବ ପାନ କରନ୍ତି ଏବଂ ତାଙ୍କ ମୁଖରୁ ଯେଉଁ ତରଳ ପଦାର୍ଥ ବା ଲାର୍ଭା ନିର୍ଗତ ହୁଏ, ତାହା ହାଟକ ନାମକ ସୁବର୍ଣ୍ଣରେ ପରିଣତ ହୁଏ ଏବଂ ତାହା ହେଉଛି ଶ୍ରୀ ଶ୍ରୀ ହଟକେଶ୍ୱର ମହାପ୍ରଭୁଙ୍କର ଆଭୂଷଣ। ଏବଂ ହାଟକ ମାନେ ସୁବର୍ଣ୍ଣ, ସୁବର୍ଣ୍ଣ ଈଶ୍ୱର ହୋଇଥିବାରୁ ପ୍ରଭୁଙ୍କ ନାମ ହାଟକେଶ୍ୱର। ଏବଂ ଆମର କପିଳ ସଂହିତାରେ ବର୍ଣ୍ଣିତ ଅଛି, କୁଲାଲ୍ୟ ନାମକ ଜଣେ ବ୍ରାହ୍ମଣ ବହୁତ ଅନ୍ୟାୟ ଅତ୍ୟାଚାର କରି ଲୋକଙ୍କୁ ଅତିଷ୍ଠ କରିଦେଉଥିଲା ଏବଂ ସେ ମହାପ୍ରଭୁଙ୍କ ପାଖରେ ଏ ପାପରୁ ମୁକ୍ତି ପାଇବା ପାଇଁ ଶ୍ରୀ ହଟକେଶ୍ୱର ମହାପ୍ରଭୁଙ୍କ ପାଖରେ ଆସି ପହଞ୍ଚିଲା। ଏବଂ ଏତେ ସେ ପାପ କରିଥିଲା, ତାକୁ ହଟକେଶ୍ୱର ମହାପ୍ରଭୁ ରାଗରେ ଏଠୁ ବିତାଡ଼ିତ କରିଦେଲେ। ଏବଂ ସେଇ ଅତ୍ରି ଉଷ୍ମ ପ୍ରସ୍ରବଣ ଠାରେ ପହଞ୍ଚି ସେ ନାମ ସଂକୀର୍ତ୍ତନ କରିବାକୁ ଲାଗିଲା ଏବଂ ବହୁତ ଲୋକଙ୍କୁ ଏକାଠି କରି ହଟକେଶ୍ୱରଙ୍କ ନାମ ଜପ କଲା। ତେଣୁ ପ୍ରଭୁ ତା ଉପରେ ସନ୍ତୁଷ୍ଟ ହୋଇ ତାକୁ କହିଲେ ଯେ ତୁ ଗୋଟେ କାମ କର, ଅଗ୍ନିଦେବ ଏବଂ ବାୟୁଦେବଙ୍କ ସଂସ୍ପର୍ଶରେ ପାଣି ବିତଳରୁ ବାହାରିବ, ସେଇ ପାଣିରେ ଗାଧେଇକି ତୁ ଯଦି ମୋତେ ଦର୍ଶନ କରିବୁ, ତୋର ସକଳ ପାପତାପ ଦୂର ହେବ। ଏବଂ ଯେଉଁ ମାନସିକଧାରୀ ଅଟ୍ରି ଉଷ୍ମ ପ୍ରସ୍ରବଣରେ ଗାଧେଇ ହଟେଶ୍ୱର ମହାପ୍ରଭୁଙ୍କ ପାଖରେ ଯେକୌଣସି ମାନସିକ କରନ୍ତି ଏବଂ ଗୁଆ ନଡ଼ିଆ ବସେଇକି ସଂକଳ୍ପ କରନ୍ତି, ତାଙ୍କର ସକଳ ମନସ୍କାମନା ପୂର୍ଣ୍ଣ ହୁଏ। ଏମିତିକି ଯେଉଁମାନେ ନିସନ୍ତାନ ଥାଆନ୍ତି, ଯାହାର ପିଲାଝିଲା କିଛି ନଥାଏ, ସେମାନେ ଯଦି ପ୍ରଭୁ ହଟେଶ୍ୱରଙ୍କ ପାଖରେ ଗୁଆ ନଡ଼ିଆ ବସେଇ ଗୁଆଟିଏ ଖାଇବେ, ନିଶ୍ଚିତ ଭାବରେ ପୁତ୍ର କନ୍ୟା ସନ୍ତାନ ତାଙ୍କର ଜାତ ହୁଏ। ଏବଂ କେଉଁ ପ୍ରବାଦ ଏହା, ତେଣୁ ଯେଉଁମାନେ ନିସନ୍ତାନ ଥାଆନ୍ତି, ସେମାନେ ହଟେଶ୍ୱର ମହାପ୍ରଭୁଙ୍କ ପାଖରେ ଗୁଆ ନଡ଼ିଆ ପ୍ରତିଜ୍ଞା କରି, ଗୁଆ ନଡ଼ିଆ ସଂକଳ୍ପ କରି ବସେଇ ଯଦି ଗୁଆଟିଏ ଖାଇବେ, ତାଙ୍କର ନିଶ୍ଚିତ ଭାବରେ ପୁତ୍ର କନ୍ୟା ସନ୍ତାନ ଜାତ ହୁଏ। ଏହା କେଉଁ ଆବହମାନ କାଳରୁ ଅଛି ଏବଂ ଯେଉଁମାନେ ଗୁଆ ପାଇଛନ୍ତି, ସେମାନେ ନିଶ୍ଚିତ ପୁଅ ପାଇଛନ୍ତି। ଏଇଟା ହେଉଛି ପ୍ରଭୁ ହଟେଶ୍ୱରଙ୍କର ମହିମା। ଏବଂ ଏ ହଟେଶ୍ୱରଙ୍କର ବଡ଼ ପର୍ବ ହେଉଛି ଅଟ୍ରି ମକର ମେଳା, ଯେଉଁଟାକି ଜାନୁଆରୀ 14 ଠାରୁ, ମକର ଯାତ୍ରା ଠାରୁ, ମକର ସଂକ୍ରାନ୍ତି ଠାରୁ ଏକ ମାସ ଧରି ଚାଲେ, ବହୁତ ବଡ଼ ଯାତ୍ରା। ତେଣୁ ସେଇଦିନ ତା ପୂର୍ବଦିନ ଯେଉଁମାନେ ମାନସିକତାରେ ଥାଆନ୍ତି, ସେମାନେ ତା ପୂର୍ବଦିନ ଆସି ଠାକୁରଙ୍କ ପାଖରେ ମାନସିକ କରି ଗୁଆ ନଡ଼ିଆ ବସେଇ ଗୁଆଟିଏ ଖାଇଯାଆନ୍ତି ଏବଂ ତାଙ୍କର ସକଳ ମନସ୍କାମନା ପୂର୍ଣ୍ଣ ହୁଏ। ଏହା ଆମର କପିଳ ସଂହିତାରେ ବର୍ଣ୍ଣିତ ଅଛି।
ଆଜ୍ଞା, ଆପଣମାନେ ଦେଖୁଛନ୍ତି ପ୍ରଭୁ ପ୍ରଡକ୍ସନ ନ୍ୟୁଜ୍ରେ, ଇଏ ହେଉଛି ପ୍ରଭୁ ହଟେଶ୍ୱରଙ୍କ ମନ୍ଦିର, ଅଟ୍ରି ବାଘମାରି। ତ ଏ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ମୁଖ୍ୟ ପୂଜକ ମହୋଦୟ। ତ ନନା, ଆପଣ ଆଉ ଟିକେ ହଟେଶ୍ୱର ଠାକୁରଙ୍କ ବିଷୟରେ କୁହନ୍ତୁ।
ହଟେଶ୍ୱର ମହାଦେବ ହେଉଛନ୍ତି ଏକାଦଶ ରୁଦ୍ର, 11 ଲିଙ୍ଗ, ଯାହାକି ପୃଥିବୀରେ ବିରଳ। କେଉଁଠାରେ ଆପଣ ଶିବ ମନ୍ଦିର ଦେଖନ୍ତୁ, ଏକ ରୁଦ୍ର କିମ୍ବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଆପଣ ଦେଖିଥିବେ, କିନ୍ତୁ ଏକାଦଶ ରୁଦ୍ର 11 ଲିଙ୍ଗ ଠାକୁର ଗୋଟିଏ ଜାଗାରେ ଆପଣ କେଉଁଠି ଦେଖିନଥିବେ। ଏବଂ ହଟେଶ୍ୱରଙ୍କର ମହିମା ହେଲା, ଏଠି ଯେକୌଣସି ଲୋକ ମାନସିକ କରନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହୁଏ। ଏବଂ ଏହି ମନ୍ଦିର ପୁରୀ ଗଜପତି ମହାରାଜାଙ୍କ ସମୟରେ ହେଇଛି। ଯେତେବେଳେ ମୋଗଲମାନେ ଏଠିକି ଆକ୍ରମଣ କଲେ, ସେତେବେଳେ ଆମର ଏଇଟା ଭୁବନେଶ୍ୱର ଠାରୁ ଆମର କଣ୍ଟିଲୋ ନୀଳମାଧବ ପର୍ଯ୍ୟନ୍ତ ଏଟା ଏକାମ୍ର କ୍ଷେତ୍ର କୁହାଯାଏ। ଏବଂ ଗଜପତି ମହାରାଜାଙ୍କ ସମୟରେ ଏ ମନ୍ଦିର ସେ ହଟକେଶ୍ୱର ମହାଦେବଙ୍କ ପାଇଁ ତୋଳାଇଥିଲେ, ଯେଉଁଟାକି ହଜାର ହଜାର ବର୍ଷ ପୂର୍ବରୁ ଏ ମନ୍ଦିର ଅଛି। ଏବଂ ଲିଙ୍ଗରାଜ ମନ୍ଦିର, ପ୍ରଭୁ ଜଗନ୍ନାଥ ମନ୍ଦିର ଯାହା କାରୁକାର୍ଯ୍ୟ, ସେ ସବୁ କାରୁକାର୍ଯ୍ୟ ହଟକେଶ୍ୱର ମନ୍ଦିରରେ ଅଛି। କିନ୍ତୁ ତାହା କାଳକ୍ରମେ କ୍ଷୟ ହୋଇଯିବାରୁ ତା ଉପରେ ଆମ ଏଇଟା ବର୍ତ୍ତମାନ ତା ଉପରେ ଲେପ ଦିଆହେଇଯାଇଛି। ତେଣୁ ସେ କଳାକୃତି ବର୍ତ୍ତମାନ ଦେଖାଯାଉ ନାହିଁ। କିନ୍ତୁ ହଟକେଶ୍ୱର ମହାପ୍ରଭୁଙ୍କର ମହିମା ଯୁଗେ ଯୁଗେ ଅଛି ଏବଂ ବହୁତ ଭକ୍ତ ଏଠାକୁ ବହୁ ମାନସିକ ଧାରି ସବୁଦିନ ଛୁଟି ଆସନ୍ତି ଶ୍ରୀ ହଟେଶ୍ୱର ମହାପ୍ରଭୁଙ୍କ ଦର୍ଶନ ପାଇବା ପାଇଁ। ଏବଂ ରାଜାଙ୍କର ଯେମିତି ପ୍ରଥମ ଆମେ ଯେଉଁଦିନ ପ୍ରଥମେ ମନ୍ଦିର ଖୋଲୁଛୁ, ପ୍ରଥମେ ଗଜପତି ମହାରାଜାଙ୍କ ନାଁରେ ଏଠି ପାଣି ଦିଆହୁଏ, ଯେଉଁଟାକି କୌଣସି ମନ୍ଦିରରେ ନାହିଁ। ପ୍ରଥମ ମନ୍ଦିର ଗଜପତି ମହାରାଜାଙ୍କ ନାଁରେ ତାଙ୍କର ଶୁଭ ମନାସି ପ୍ରଭୁ ହଟେଶ୍ୱରଙ୍କର ପୂଜା ଅର୍ଚ୍ଚନା କରାଯାଏ।
ଆଚ୍ଛା ନନା, ଏ ଯେଉଁ ପୁଷ୍କରିଣୀ ନନା, ଏଇ ପୁଷ୍କରିଣୀ ବିଷୟରେ ଆପଣ କ'ଣ କହିବେ?
ଏ ପୁଷ୍କରିଣୀ ହେଉଛି ହଟେଶ୍ୱର ମହାଦେବଙ୍କ ସାମ୍ନାରେ ପୁଷ୍କରିଣୀଟି ଅଛି ଏବଂ ହଟେଶ୍ୱର ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଯାତ୍ରା ହୁଏ, ତାହା ଏଇ ପୁଷ୍କରିଣୀରେ ହୁଏ। ଏବଂ ଏଥିରେ ଆମର ଯୋଡ଼ିଏ ଡଙ୍ଗା ଅଛି। ସେ ଡଙ୍ଗାରେ ବିମାନରେ ସଜ୍ଜିତ ହୋଇ ମହାପ୍ରଭୁ 21 ଦିନ ପର୍ଯ୍ୟନ୍ତ ଏଇ ଚନ୍ଦନ ଯାତ୍ରା ତାଙ୍କର ସମ୍ପାଦନ କରନ୍ତି। ଯେଉଁଦିନ ଚନ୍ଦନଯାତ୍ରା ସମ୍ପାଦନ ହୁଏ, ସେଦିନ ହଜାର ହଜାର ଭକ୍ତ ଏଠାରେ ରୁଣ୍ଡ ହୁଅନ୍ତି ଏବଂ ଠାକୁରଙ୍କର ପ୍ରସାଦ ସେବନ କରନ୍ତି ଏବଂ ମହା ଆନନ୍ଦରେ ଘରକୁ ଫେରନ୍ତି।
ଆଚ୍ଛା ନନା, ଆପଣ କହିଲେ ଯେ ଏଠି ଭଗବାନ ଚାପ ଖେଳନ୍ତି ଡଙ୍ଗା ସାହାଯ୍ୟରେ।
ଆଜ୍ଞା।
କାଇଁ ଡଙ୍ଗା ତ କାଇଁ ଆମେ ଦେଖାଯାଉନି ଏଠି?
ନାଇଁ, ଡଙ୍ଗା ଆମର ଶାଳ କାଠରେ ତିଆରି। ତେଣୁ ବର୍ଷ ସାରା ଡଙ୍ଗା ଖରାରେ ରଖିଲେ ତାହା କାଠଟା ଫାଟିଯାଏ। ତେଣୁ ଆମେ ସମ୍ପୂର୍ଣ୍ଣ ତାକୁ ପୋଖରୀ ଭିତରେ ବୁଡ଼ା ହେଇକି ରହିଥାଏ। ଯେତେବେଳେ ଆମର ପର୍ବ ଆସେ, ସେତେବେଳେ ଡଙ୍ଗା ଆମେ ଉପରକୁ ଆଣୁ ଏବଂ ତାକୁ ସଫାସୁତୁରା କରି, ତାକୁ ସଜ୍ଜିତ କରି ଠାକୁରଙ୍କର ଚାପଯାତ୍ରା ହୁଏ।
ଆଜ୍ଞା, ଧନ୍ୟବାଦ ନନା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ତ, ଇଏ ହେଉଛି ପ୍ରସିଦ୍ଧ ଶୈବପୀଠ ଅଟ୍ରି ବାଘମାରି, ଯେଉଁଠି ପ୍ରଭୁ ହଟକେଶ୍ୱରଙ୍କ ମନ୍ଦିର। ଏହା ପୁରାଣରେ ବର୍ଣ୍ଣିତ ଅଛି। ତେଣୁ ଆପଣମାନେ ନିଶ୍ଚୟ ଏ କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣିମାକୁ ଏ ହଟକେଶ୍ୱର ମନ୍ଦିର ଆସନ୍ତୁ, ପ୍ରଭୁଙ୍କ ଦର୍ଶନ କରନ୍ତୁ ଆଉ ସାନ୍ନିଧ୍ୟ ଲାଭ ମଧ୍ୟ କରନ୍ତୁ। ଶ୍ରାବଣ ମାସରେ କାଉଁରିଆମାନେ ମହାନଦୀରୁ ଜଳ ଉଠେଇ ଜଳ ଅଭିଷେକ କରିବା ପାଇଁ ଏ ହଟକେଶ୍ୱର ମନ୍ଦିର ଆସନ୍ତି ଏବଂ ସେହି ସମୟରେ ହଟକେଶ୍ୱର ମନ୍ଦିରରେ ପ୍ରବଳ ଭିଡ଼ ହୁଏ। ପ୍ରଭୁ ହଟକେଶ୍ୱରଙ୍କ ପାଖରେ ଭକ୍ତମାନେ ଯାହା ମନସ୍କାମନା କରିଥାନ୍ତି, ତା ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହୋଇଥାଏ। ଏ ପ୍ରଭୁ ହଟକେଶ୍ୱର କେବେ କାହାକୁ ନିରାଶ କରନ୍ତିନି। ଆପଣ ଆଜି ପ୍ରଭୁ ପ୍ରଡକ୍ସନ ନ୍ୟୁଜ୍ ତରଫରୁ ଦେଖୁଛନ୍ତି, ଏ ହେଉଛି ପ୍ରଭୁ ହଟକେଶ୍ୱରଙ୍କ ମନ୍ଦିର, ଯାହା ଇତିହାସରେ ପ୍ରସିଦ୍ଧ ଆଉ ପୁରାଣରେ ବର୍ଣ୍ଣିତ। ମୁଖ୍ୟ ପୂଜକ ନନା ରଞ୍ଜନ ମହାପାତ୍ର ଆମକୁ ବୁଲେଇଲେ, ଦେଖେଇଲେ, ତ ପ୍ରଭୁଙ୍କର ମହିମା ବିଷୟରେ କହିଲେ। ତେଣୁ ପ୍ରଭୁ ପ୍ରଡକ୍ସନ ତରଫରୁ ଆମେ ନନାକୁ ବହୁତ ଧନ୍ୟବାଦ ଦେଉଛୁ। ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆମେ ଏବେ ଯାଉଛୁ ଅଟ୍ରି। ତ ନେକ୍ସଟ ଏପିସୋଡ଼ରେ ଆପଣ ଅଟ୍ରି ଦେଖିବେ। ତେଣୁ ପ୍ରଭୁ ପ୍ରଡକ୍ସନ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।